ଦ୍ୱୟ ଉପରେ ପିଏମ୍ ମୋଦିଙ୍କ ଫୋକସ୍। ମଣିପୁର, ମିଜୋରାମ ଓ ଆସାମକୁ ବଡ଼ ଉପହାର। ମିଜୋରାମକୁ ରେଳ ଚଳାଚଳର କଲେ ଶୁଭାରମ୍ଭ। ମଣିପୁରରେ 7300 କୋଟିର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ। ଚୁରାଚାନ୍ଦପୁରର ଶାନ୍ତିଭୂମିରୁ ପ୍ରଧାନମନ୍ତ୍ରୀଙ୍କ ଶାନ୍ତି ବାର୍ତ୍ତା। ବିସ୍ଥାପିତ ପୀଡ଼ିତଙ୍କୁ ଭେଟି ଆଲୋଚନା ସହ ଜଣାଇଲେ ସମବେଦନା। ଦୁଃଖ ଶୁଣିଲେ ପ୍ରଧାନମନ୍ତ୍ରୀ। ମଣିପୁରର ଚୁରାଚାନ୍ଦପୁରରେ ବିସ୍ଥାପିତଙ୍କ ସହ କଥା ହୋଇଛନ୍ତି ପିଏମ୍ ମୋଦି। ପୂର୍ବାଞ୍ଚଳବାସୀଙ୍କୁ ଶାନ୍ତି ବାର୍ତ୍ତା ଦେବା ସହ ନୂଆ ବିକାଶ ଯୋଜନାର ଭେଟି ଦେଇଛନ୍ତି। ରିଲିଫ ଶିବିରରେ ପହଞ୍ଚି ବୟସ୍କ ପିଲାଙ୍କ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ମିଜୋରାମରୁ ମଣିପୁରରେ ପହଞ୍ଚିବା ପରେ ପ୍ରବଳ ବର୍ଷା ଯୋଗୁଁ ଇମ୍ଫାଲ ବିମାନ ବନ୍ଦରରୁ ସଡ଼କ ପଥରେ 65 କିଲୋମିଟର ଯାତ୍ରା କରି ଚୁରାଚାନ୍ଦପୁରର ଶାନ୍ତିଭୂମିରେ ପହଞ୍ଚିଲେ ମୋଦି। 7300 କୋଟି ମୂଲ୍ୟର 14ଟି ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରି ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଲେ। ମଣିପୁରକୁ ସାହସ ଓ ଦୃଢ଼ତାର ଭୂମି କହିବା ସହ ଶାନ୍ତି ରାସ୍ତାରେ ଆଗକୁ ବଢ଼ି ଭବିଷ୍ୟତ ଗଢ଼ିବା ପାଇଁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ।
वहां सपने पले, नौजवानों को नए मौके मिले। अब 21वीं सदी का ये समय ईस्ट का है, नॉर्थ ईस्ट का है। इसलिए मणिपुर के विकास को भारत सरकार ने निरंतर प्राथमिकता दी है।
ମଣିପୁର ପୂର୍ବରୁ ମିଜୋରାମବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ପିଏମ୍ ମୋଦି। ରାଜଧାନୀ ଆଇଜଲରେ ତିନିଟି ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କଲେ। ଭୈରବୀ ସୈରଙ୍ଗ ରେଳ ଲାଇନ୍ର ଉଦ୍ଘାଟନ ହେବା ସହ ମିଜୋରାମ ଭାରତୀୟ ରେଳ ନେଟୱାର୍କ ସହ ସଂଯୁକ୍ତ ହୋଇଛି। 45ଟି ସୁଡ଼ଙ୍ଗ ଓ 55ଟି ବଡ଼ ସେତୁ ରହିଥିବା ଏହି ଚ୍ୟାଲେଞ୍ଜପୂର୍ଣ୍ଣ 51 କିଲୋମିଟର ଦୀର୍ଘ ରେଳପଥ ମିଜୋରାମ ବିକାଶର ବାର୍ତ୍ତାବହ ହେବ ବୋଲି କହିଛନ୍ତି ପିଏମ୍ ମୋଦି। ନୂଆ ରେଳ ଲାଇନ୍ ମିଜୋରାମକୁ ଗୌହାଟୀ, କୋଲକାତା, ଦିଲ୍ଲୀ ଓ ଦେଶର ଅନ୍ୟ ସହର ସହ ସଂଯୋଗ କରିବା ସହ ମିଜୋରାମବାସୀଙ୍କ ଜୀବନ ଓ ଜୀବିକାରେ ବିରାଟ ପରିବର୍ତ୍ତନରେ ସହାୟକ ହେବ। ଏଥିସହ ମିଜୋରାମରେ 9000 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ।
India is quickly becoming an important hub for global sports. This is also creating a sports economy in the country. Mizoram has a wonderful tradition of sports, producing many champions in football and all other sports.
ପାଞ୍ଚଟି ରାଜ୍ୟ ଗସ୍ତର ପ୍ରଥମ ପର୍ଯ୍ୟାୟରେ ମିଜୋରାମ, ମଣିପୁର ଓ ଆସାମ ଗସ୍ତ କରି ଉତ୍ତର ପୂର୍ବାଞ୍ଚଳକୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପଶ୍ଚିମବଙ୍ଗ ଓ ବିହାରରେ ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବେ ମୋଦି। ତିନିଦିନିଆ ଗସ୍ତରେ ପାଞ୍ଚଟି ରାଜ୍ୟ ପାଇଁ ମୋଟ 71,850 କୋଟିରୁ ଅଧିକ ଟଙ୍କା ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।